ମେଧାବୀ ଆଦିବାସୀ ଛାତ୍ରୀ ସୌଦାମିନୀ ରଇତା ଓ ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ଓଡ଼ିଶା ମାନବାଧିକାର କମିଶନରଙ୍କୁ ଭେଟିଲେ ବିଜୟ ପଟନାୟକ। ସୂଚନା ଅନୁଯାୟୀ, ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟର ନବମ ଶ୍ରେଣୀର ମେଧାବୀ ଆଦିବାସୀ ଛାତ୍ରୀ ସୌଦାମିନୀ ରଇତାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ସୌଦାମିନୀ ରଇତାଙ୍କ ମୃତ୍ୟୁ ଘଟଣାରେ ନ୍ୟାୟ ଦାବି କରି ତାଙ୍କ ମା ସୁଜ୍ଞାନୀ ଗମାଙ୍ଗ 46 ଦିନ ଧରି ଧାରଣାରେ ମଧ୍ୟ ବସି ରହିଥିଲେ। ଝିଅର ମୃତ୍ୟୁ ଘଟଣା ଅପମୃତ୍ୟୁ ନୁହେଁ, ଏହା ଏକ ଦୁଷ୍କର୍ମ ହତ୍ୟା ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଏହାପରେ ଏହି ଘଟଣାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। ଏହା ଭିତରେ ତଦନ୍ତକୁ 5 ମାସ ବିତିଗଲାଣି ପରେ ମଧ୍ୟ ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଦୂର କଥା, ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ପ୍ରକାଶ ପାଇନାହିଁ। ତେଣୁ ଆଜି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟନାୟକ ମୃତ୍ୟୁ ଆଦିବାସୀ ମେଧାବୀ ଛାତ୍ରୀ ସୌଦାମିନୀ ଓ ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ରାଜ୍ୟ ମାନବ ଅଧିକାର କମିଶନରଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ। ବିଜୟ ପଟନାୟକ ଓଏଚ୍ଆର୍ସି ସଦସ୍ୟ ଅସୀମ ଅମିତାଭ ଦାସଙ୍କୁ ଭେଟି ଏହି ଘଟଣା ବିଷୟରେ ଆଲୋଚନା କରିଥିଲେ। ତେବେ ଗଣମାଧ୍ୟମକୁ ଏହି ଘଟଣା ବିଷୟରେ ସୂଚନା ଦେଇ ବିଜୟ ପଟନାୟକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯେତେବେଳେ ଗଜପତି ଜିଲ୍ଲାକୁ ଯାଇଥିଲି ଅଳ୍ପ ଦିନ ତଳେ, ସେଠି ଗୋଟିଏ ଜଘନ୍ୟ ଘଟଣା ମୋ ଦୃଷ୍ଟିକୁ ଆସିଥିଲା ଯେ ଗୋଟେ ନବମ ଶ୍ରେଣୀର ଜଣେ ଆଦିବାସୀ ଛାତ୍ରୀ, ସେ ହଷ୍ଟେଲରେ ରହୁଥିଲା ନବୋଦୟ ବିଦ୍ୟାଳୟର। ସେଠି ମିଷ୍ଟେରିୟସ୍ ସର୍କମଷ୍ଟାନ୍ସେସରେ ତାର ମୃତ୍ୟୁ ହେଇଛି ଏବଂ କ'ଣ ପାଇଁ ତାର ମୃତ୍ୟୁ ଘଟିଲା, ସେ ଗୋଟେ ମେଧାବୀ ଛାତ୍ରୀ, କ'ଣ ପାଇଁ ତାର ମୃତ୍ୟୁ ଘଟିଲା ସେ ବିଷୟରେ ଯେତେ ଦ୍ୱାରସ୍ଥ, ଯେତେ ଲୋକଙ୍କ ପାଖକୁ ଗଲେ ମଧ୍ୟ ତାଙ୍କର ଯେଉଁ ମା, ପୀଡ଼ିତାଙ୍କର ମା ସେ ଆସିଛନ୍ତି, ସେ ଯେତେ ଯୁଆଡ଼େ ଗଲେ ମଧ୍ୟ ତାଙ୍କୁ ଆଉ କୌଣସି ପ୍ରକାର ନ୍ୟାୟ ମିଳିପାରୁନାହିଁ। ସେ 46 ଦିନ ଧରିକିରି ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ବସିଲେ। ବହୁତ ଆଦିବାସୀ ମହିଳା ଆସିକି ତାଙ୍କର ସେଠି ପ୍ରୋସେସନ୍ କଲେ ଏବଂ ଦାବି କଲେ ଯେ ଏହାର ନ୍ୟାୟ ମିଳୁ। ଏସବୁ ହେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କିଛି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କ'ଣ ହେଉଛି ଇନଭେଷ୍ଟିଗେସନ୍? ଶୁଣାଯାଉଛି ଯେ ଏଟାକୁ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ବୋଲି, କିନ୍ତୁ କ୍ରାଇମବ୍ରାଞ୍ଚ କ'ଣ କରୁଛି, ଇନଭେଷ୍ଟିଗେସନ୍ ଆରମ୍ଭ କଲା କି ନାହିଁ? ଯଦି ଇନଭେଷ୍ଟିଗେସନ୍ କଲା, ତାହେଲେ ଯିଏ କମ୍ପ୍ଲେନାଣ୍ଟ ତାଙ୍କର କାହିଁକି କୌଣସି ପ୍ରକାରର ଷ୍ଟେଟମେଣ୍ଟ ସେ ନେଉନାହାନ୍ତି? ସେ ଟିଚରମାନଙ୍କର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ସେ ୱାର୍ଡ଼େନ୍ ଯିଏ ଚାର୍ଜରେ ଅଛନ୍ତି ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ଏସବୁ ବିଷୟରେ ସମସ୍ତେ ଅନ୍ଧକାରରେ ରହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଝିଅଟିର ଯାହା ପୋଷ୍ଟମର୍ଟମ୍ ରିପୋର୍ଟରେ ଯାହା ଲେଖାଯାଇଛି ଏବଂ ପୋଷ୍ଟମର୍ଟମ୍ ସମୟରେ ଯେଉଁ ଭିଡ଼ିଓଗ୍ରାଫ କରାଯାଇଛି ତା ମଧ୍ୟରେ ତାଳମେଳ ରହୁନାହିଁ। ସେଟା ଇନଭେଷ୍ଟିଗେସନ୍ କଲେ ଠିକ୍ ଭାବରେ ଜଣାପଡ଼ିବ କି ଝିଅକୁ କୌଣସି ଦୁଷ୍କର୍ମ କରାଯାଇଛି କି, ତାକୁ ହତ୍ୟା କରାଯାଇଛି କି। ତାକୁ କୁହାଯାଉଛି କି ଗୋଟିଏ ପ୍ରକାରର ଆତ୍ମହତ୍ୟା ସେ କରିଛି, କିନ୍ତୁ ଯାହା ସର୍କମଷ୍ଟାନ୍ସେସ୍ ଆମେ ଦେଖିଲୁ ଯେ ଝିଅଟି ଗୋଟିଏ ଷ୍ଟେୟାର କେସ୍ର ରେଲିଂରୁ ଝୁଲିଛି ଏବଂ ତାକୁ ଟେକିଦେବା ମାତ୍ରେ ସେ ତାର ଶରୀରଟା ତଳକୁ ଖସି ପଡ଼ିଛି। ଯଦି ପ୍ରକୃତରେ ସେ ବେକରେ ରସି ଦେଇକରି ଝୁଲିଥାନ୍ତା, ତାହେଲେ ଟେକିଦେଲେ ଗଳି ପଡ଼ିବ କେମିତି ଶରୀର? ତେଣୁ ଏସବୁ ଘୋର ସନ୍ଦେହ ଜଣାଯାଉଛି। ଏବଂ ସବୁଠାରୁ ଲକ୍ଷଣୀୟ ବିଷୟ ହେଲା, ଏ ସମ୍ପର୍କରେ 5T ସଚିବ ମଧ୍ୟ ଯାଇଥିଲେ ଗଜପତି ଜିଲ୍ଲା। ସେ ତ ବୁଲି ବୁଲି ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାରର ଅଭିଯୋଗ ସଂଗ୍ରହ କରୁଛନ୍ତି। ଏହି ଅଭିଯୋଗ ମଧ୍ୟ ମହିଳା ଜଣକ ଦେଇଥିଲେ ତାଙ୍କୁ, କିନ୍ତୁ ତାର କୌଣସି ଫଳ ହେଲା ନାହିଁ। ବର୍ତ୍ତମାନ ସେ ପୁରାପୁରି ଭାବରେ ଅନ୍ଧକାରରେ ରହିଛନ୍ତି ଯେ କ'ଣ ହେଲା ଏ କେସ୍, କିଛି ଆକ୍ସନ୍ ହେଲା କି ନାହିଁ, କି ଏଇଟା ହତ୍ୟାକାଣ୍ଡ ନା ଆତ୍ମହତ୍ୟା ନା କ'ଣ ହେଇଛି ଏ ଘଟଣା, ସେ ବିଷୟରେ କାହାର କିଛି ଜଣାପଡ଼ୁନାହିଁ। ମୋତେ ତ ଲାଗୁଛି ବୋଧହୁଏ ପୂର୍ବରୁ ଯେମିତି ଇତିଶ୍ରୀ ହତ୍ୟାକାଣ୍ଡ ହେଇଥିଲା କିମ୍ବା ମମତା ଘଟଣା ଘଟିଥିଲା କିମ୍ବା କୁନ୍ଦୁଲି ପୀଡ଼ିତାଙ୍କର ଯେଉଁ ପ୍ରକାର ଘଟଣା ଘଟିଥିଲା, ଇଏ ଗୋଟେ ସେଇଭଳି ଆଉ ଗୋଟିଏ ଘଟଣା, ଯେଉଁଥିରେ ଗୋଟେ ଛୋଟ ଆଦିବାସୀ ଝିଅ ତାକୁ କିଭଳି ଭାବରେ ସେ ତାର ମୃତ୍ୟୁବରଣ ସେ କରିଛି, ମୋତେ ତ ଘୋର ସନ୍ଦେହ ହେଉଛି। ତେଣୁ ସରକାର ଏ ବିଷୟରେ ତତ୍ପର ହେବା ଦରକାର। ଯେହେତୁ ସରକାର ଏ ବିଷୟରେ କୌଣସି ତତ୍ପରତା ଦେଖେଇଲେ ନାହିଁ, 5T ସଚିବଙ୍କର ପାଖରେ ଅଭିଯୋଗ କରିବା ସତ୍ତ୍ୱେ କିଛି ଫଳ ମିଳିଲା ନାହିଁ, ତେଣୁ ପୀଡ଼ିତାଙ୍କର ମା ଆଜି ଆସିଛନ୍ତି, ହ୍ୟୁମାନ୍ ରାଇଟ୍ସ କମିଶନ ପାଖରେ ତାଙ୍କର ଫେରାଦ ହେଇଛନ୍ତି ଏବଂ ଆଜି ଆମେ ମେମ୍ବର ହ୍ୟୁମାନ୍ ରାଇଟ୍ସ କମିଶନକୁ ଭେଟିଥିଲୁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହାର ବିଧିବଦ୍ଧ ତଦନ୍ତ କରାଯିବ ଏବଂ ପୀଡ଼ିତାର ମାଆଙ୍କୁ ନ୍ୟାୟ ମିଳିବ।
କଂଗ୍ରେସ ନିଶ୍ଚିତ ଭାବରେ ଟେକଅପ୍ କରିଛି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ତାକୁ ଲଜିକାଲ ଷ୍ଟେପ୍ ପର୍ଯ୍ୟନ୍ତ ନେବୁ। ଯେଉଁ ପର୍ଯ୍ୟନ୍ତ ସେ ଝିଅର ମା ନ୍ୟାୟ ପାଇନାହାନ୍ତି, ଆମର ଏ ସଂଗ୍ରାମ ଜାରି ରହିବ।
ତ ମୁଁ ଏଇଠି ବାଧ୍ୟ ହେଇକି ମୁଁ ଭୁବନେଶ୍ୱର ଆସିଛି।
ମ୍ୟାଡ଼ାମ୍, କ'ଣ ହେଇଥିଲା ଝିଅର?
ଝିଅକୁ ହତ୍ୟା କରିଛନ୍ତି।
କିଏ?
ଟିଚର ମାନେ ହିଁ ଦୁଷ୍କର୍ମ କରିକି ମାରି ଦେଇଛନ୍ତି। ଫେବୃଆରୀ 20 କି 19ରେ ତାକୁ ମାରି ଦିଆଗଲା। ଯେହେତୁ ଆମକୁ 20ରେ ଜଣେଇଛନ୍ତି, ତ 20ରେ ମରିଛି ମୋ ଝିଅ ବୋଲି ମୁଁ 20ରେ ହିଁ ମାନିଛି। ତ ପୋଲିସ ପ୍ରଶାସନ ଭଲରେ ତଦନ୍ତ କରିନାହାନ୍ତି। ଭଲରେ ତଦନ୍ତ ନ ହେବାରୁ ମୁଁ 46 ଦିନ ଜିଲ୍ଲାପାଳଙ୍କ ସମ୍ମୁଖରେ 46 ଦିନ ଧାରଣାରେ ବସିଥିଲି। ତ କ୍ରାଇମ୍ ବ୍ରାଞ୍ଚ ଆସିଲେ ତଦନ୍ତ କରିବା ପାଇଁ। ତ ବର୍ତ୍ତମାନ କ'ଣ ତଦନ୍ତ କରିଛନ୍ତି, ମୋତେ ଏବେ ପର୍ଯ୍ୟନ୍ତ କିଛି ଜଣାଉନାହାନ୍ତି।
ତ ଆପଣ ଭେଟିଥିଲେ ଆଉ କାହାକୁ?
ମୁଁ ବିଭିନ୍ନ ଜିଲ୍ଲା ପ୍ରଶାସନକୁ ଭେଟିବାକୁ ଯାଇଥିଲି। ତ ଏବେ ପର୍ଯ୍ୟନ୍ତ କାହିଁ ମୋତେ କିଛି କହୁନାହାନ୍ତି। ତ ମୋ ଝିଅ ସେ ନବୋଦୟ ସ୍କୁଲରେ ମରିଛି। ତ ମୁଁ ଟିଚରମାନଙ୍କର ଭରସାରେ ହିଁ ଛାଡ଼ିଥିଲି। ଏ ଟିଚରମାନେ ଆଉ ତାକୁ ରାତିରେ ଦୁଷ୍କର୍ମ କରିକି ମାରି ଦେଇଛନ୍ତି। କ'ଣ ପାଇଁ ମାରିଛନ୍ତି? ଯଦି ମୋ ଝିଅ ନିଜେ ମରିଛି, ତ କାହିଁକି ମରିଛି, କେଉଁ କାରଣରୁ ମରିଛି, ସେଇଟା ତଦନ୍ତ କରାଯାଉ।
ତ ଆଦିବାସୀ ମେଧାବୀ ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଓଡ଼ିଶା ମାନବାଧିକାର କମିଶନରଙ୍କୁ ଭେଟିବା ସମୟରେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକଙ୍କ ସମେତ ପୀଡ଼ିତାଙ୍କ ମା ସୁଜ୍ଞାନୀ ଗମାଙ୍ଗୋ, କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର, ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ ବିଭୂତିଭୂଷଣ ମହାପାତ୍ର ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।